ମଧ୍ୟପ୍ରଦେଶରେ ମୋହନ ଯାଦବ ମୁଖ୍ୟମନ୍ତ୍ରୀ ହେବା ପରେ ପୁଣି ଥରେ ସେଠାରେ ଆରମ୍ଭ ହୋଇଛି ବିଜେପି ଶାସନ। ତେବେ ଘରେ ନ ପଶୁଣୁ ଚାଳ ବାଜିବା ନ୍ୟାୟରେ ମୋହନଙ୍କ ପାଇଁ ଠିଆ ହୋଇଛି ବଡ଼ ସମସ୍ୟା। ମଧ୍ୟପ୍ରଦେଶରେ ଦେଖାଦେଇଛି ଆର୍ଥିକ ଅନଟନ। ତେଣୁ ରାଜ୍ୟର ତତ୍କାଳ ଖର୍ଚ୍ଚ ମେଣ୍ଟାଇବା ପାଇଁ 2000 କୋଟି ଟଙ୍କା ଋଣ ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କର ଦ୍ୱାରସ୍ଥ ହୋଇଛନ୍ତି ମୋହନ। ସେପଟେ ନିର୍ବାଚନ ସମୟରେ ବିଜେପି ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାକୁ ଏହି ଋଣ ନେଉଥିବା ଚର୍ଚ୍ଚା ହେଉଛି। ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଠାରୁ ମୋହନ ଦାୟିତ୍ୱ ଗ୍ରହଣ କରିଥିଲେ, ସେତେବେଳେ ରାଜ୍ୟ ଉପରେ ପାଖାପାଖି 4 ଲକ୍ଷ କୋଟିର ଋଣ ବୋଝ ରହିଥିଲା। କେବଳ 2023ରେ ଶିବରାଜ 44,000 କୋଟି ଟଙ୍କା ଋଣ ନେଇଛନ୍ତି, ଯେଉଁଥିରେ ନିର୍ବାଚନ ଆଚରଣ ବିଧି ଲାଗୁଥିବା ସମୟରେ ମିଳିଥିବା 5000 କୋଟି ଟଙ୍କା ମଧ୍ୟ ସାମିଲ ରହିଛି। ତେବେ ନୂଆ ସରକାର ଗଠନ ହେବା ପରେ ରାଜ୍ୟ ରାଜକୋଷ ଗୁରୁତର ଭାବେ ହ୍ରାସ ପାଉଥିବା ବେଳେ ସରକାର ପ୍ରତିଶ୍ରୁତିର ଏକ ବଡ଼ ତାଲିକା ସାମ୍ନାରେ ରଖିଛନ୍ତି। ଯଦିଓ ଋଣ ପାଇଁ ସେ ଆରବିଆଇର ସହାୟତା ମାଗିଛନ୍ତି, ତଥାପି ପାଣ୍ଠି ଅଭାବରୁ କୌଣସି କଲ୍ୟାଣକାରୀ ଯୋଜନା ବନ୍ଦ କରାଯିବ ନାହିଁ ବୋଲି ମୋହନ କହିଛନ୍ତି। ଅନ୍ୟପଟେ ଏହାକୁ ବିରୋଧ କରିଛି କଂଗ୍ରେସ। ଦଳର ମୁଖପାତ୍ର ଅବାସ ହଫିଜ କହିଛନ୍ତି ଯେ ମଧ୍ୟପ୍ରଦେଶର ପ୍ରତ୍ୟେକ ନାଗରିକଙ୍କ ମୁଣ୍ଡରେ ଏବେ 40,000 ଟଙ୍କାର ଋଣ ରହିଛି। ବିଜେପିର ଏହି ନୀତି ରାଜ୍ୟକୁ ଦେବାଳିଆ ଆଡ଼କୁ ନେଉଛି ବୋଲି ସେ ଅଭିଯୋଗ କରିଛନ୍ତି। ସେହିପରି କଂଗ୍ରେସ ସରକାରରେ ଥିଲେ ଋଣ ନେବା ପରିବର୍ତ୍ତେ ବିକଳ୍ପ ରାଜସ୍ୱ ଉତ୍ସ ଖୋଜିଥାନ୍ତା ବୋଲି ହାଫିଜ କହିଛନ୍ତି। ତେବେ ଏହାର ଜବାବ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ଜଗଦୀଶ ଦେବତା। ପୂର୍ବ କଂଗ୍ରେସ ସରକାରମାନେ ମଧ୍ୟ ସଡ଼କ ନିର୍ମାଣ ଓ ଜଳସେଚନ ଭଳି ଉନ୍ନୟନମୂଳକ ପ୍ରକଳ୍ପ ପାଇଁ ପାଣ୍ଠି ଋଣ କରିଥିଲେ, କିନ୍ତୁ ତାହାକୁ ବିକାଶ ପାଇଁ ବ୍ୟବହାର କରିବାର ବିଫଳ ହେବା ସହ ଦୁର୍ନୀତିରେ ଲିପ୍ତ ଥିଲେ ବୋଲି ଜଗଦୀଶ କଂଗ୍ରେସକୁ ଜବାବ ଦେଇଛନ୍ତି। ତେଣୁ ସରକାରଙ୍କୁ ଟାର୍ଗେଟ କରିବା ବଦଳରେ ପରାଜୟର ସମୀକ୍ଷା କରିବାକୁ ପରାମର୍ଶ ଦେଇଛନ୍ତି ଜଗଦୀଶ ଦେବତା। Bureau report, Mobile News 24x7।